3 ଦିନ ଭିତରେ ଆମେ ଆଇଁଷ ଜମାରୁ ଖାଇନଥିଲୁ, ମାନେ ଆମିଷ ଖାଇ ମାନେ ନିରାମିଷ ଖାଇଛୁ 3 ଦିନ, ଏତେ ହିଁ ଯାଇଥିଲୁ। ଆଉ ଆମେ ଭାବିଛୁ ବିକାଳେ କୁଆଡ଼େ ବୁଲିବାକୁ ଯିବୁନି, ତୀର୍ଥ ମାନେ କିଛି ମନ୍ଦିର ଫନ୍ଦିରକୁ ଯିବୁନି, କେବଳ ଏଇ ମାର୍କେଟ ଏରିଆ ବୁଲିବୁ, ହେଲା କି, ଆଉ କିଛି କିଣାକିଣି କରିବୁ ଘରକୁ ନେବା ପାଇଁ। ତ ସେଥିପାଇଁ ଆମେ ଭାବିଲୁ ଆଜି 3 ଦିନ ଭିତରେ ଆଜି ମାଛ ଖାଇଦେବା, ହେଲା କି। ଆମେ ସକାଳ ପୂର୍ବରୁ ତ ଚାରି ଜାଗା ବୁଲିଲୁଣୁ, ଆଉ ଯିବୁନୁ ଠାକୁର ସ୍ଥାନକୁ, ମାଛ ଖାଇଦେବା ଭାଇ। ପେଟରେ ମାଛ ନ ପଡ଼ିଲେ ଭୋକିଲା ଭାଇ, ସତ ଆଉ ଯେତେ ଖାଇଲେ ବି ମାନେ ଭୋକ ଲାଗିଯାଉଛି। ଚାଲନ୍ତୁ କ'ଣ କ'ଣ ଆଣିଛି ଦେଖିଦେବି। ଭାଇ, ପୁରୀରେ ଯେ ମିଲ୍ ରେଟ୍ ଭାଇ, ବହୁତ ରେଟ୍, ବୁଝିପାରିଲି। ଏ ଆମର ଭାତ 2ଟା ମିଲ୍ ଆସିଛି, ହେଲା କି, ଗୋଟେ ମିଲ୍ ନୁହଁ, 2ଟା ମିଲ୍ ଆସିଛି, କିନ୍ତୁ ସୁମି ଗୋଟେ ମିଲ୍ ହିଁ କାଢ଼ିଛି, କେବଳ ମାଛ ହିଁ ଡବଲ୍ କାଢ଼ିଛି। ମାଛ ପିସ୍ଟା କିନ୍ତୁ ବଡ଼ ଦେଇଛି। ଆଁ ମାଛ ପିସ୍ 140 ଟଙ୍କା, ମାନେ ଭାବୁଛ ନା ମିଲ୍। ତ ଭଜା, ପାମ୍ପଡ଼, ଏଇଟା ହେଉଛି ପୋଟଳ, ଆଉ ଗୋଟେ ଡାଲି ଅଛି, ଡାଲି କାଢ଼ିନୁ, ଡାଲି ବୋଧେ ଯଦି ହେଲା କାଢ଼ିନୁ, ରାତି ଖାଇଦେବୁ। ଡାଲି ରହିଲେ ରୁଟି କିଣି ଆଣିବୁ, ଖାଇଦେବୁ। ତ ଚାଲ ଖାଇଦେବା। ଟେଷ୍ଟ ଅଛି, ଟିକେ ଚାଖିଲ କରିବେ। ଟେଷ୍ଟ ଅଛି ନା? ଅଛି ତ। ତ ଚାଲ ଖାଇଦେବା। ଆଉ ଫାଇନାଲି ଆସିକି ତ ଖାଇ ଖାଇ ଶୋଇଥିଲୁ, ସନ୍ଧ୍ୟାବେଳେ ବାହାରିଲୁ, ହେଲା କି, ତ ବାହାରିକି ଆସିଛୁ ଭାଇ। ଟିକେ ବର୍ଷା ଛାଡ଼ିଛି ଭାଇ, ଲୋକ ଉଫ୍, ମାନେ ଛାତରୁ ଭିଉ ନେଇଥାନ୍ତି ଗୋଟେ, ନେଲି ପଳେଇ ଆସିଲି। କି ଲୋକ ଭାଇ, ପ୍ରବଳ ଲୋକ, ପ୍ରବଳ। ଦେଖାଉଛି ଦେଖ, ଆମର ଧରମପଦ ହାତ ଯୋଡ଼ି ଚାଲିଛି। ଶୀତ ଲାଗୁଛି କିନ୍ତୁ ଜ୍ୟାକେଟ ଉଦା, କ'ଣ କରିବେ ପିଲେ, ହେଲା କି। ଭବେଶ୍ୱର ଜ୍ୟାକେଟ ଉଦା।
ଭାଇ ହଜି ଯାଉଛୁ କୁଆଡେ, ଆମେ ଖୋଜୁଛୁ ଏଠି।
ଆମେ ପଛରେ ଅଛୁ।
ସେ ପର୍ଯ୍ୟଟକ ସବୁ ଆସିନା।
ଫାଇନାଲ ଦେଖିବା ଅର୍ଥ ଲୋକ କେମିତି ସେପଟେ ଏଇ ରୋଡକୁ ଦେଖ, ରୋଡକୁ ଦେଖାଉଛୁ କେମିତି ଲୋକ ଦେଖୁଛ ନା, ପୁରା କଳା ହେଇଯାଇଛନ୍ତି। ସୁମି, ଆଜି ତମର ଦ୍ୱିତୀୟ ଦିନ ପୁରୀରେ, କେମିତି ଲାଗୁଛୁ?
ଭଲ ଲାଗୁଛି, କିନ୍ତୁ ବର୍ଷା ଯୋଗୁ ଟିକେ ଟିକେ ଖରାପ ବି ଲାଗୁଛି।
ବର୍ଷା ପଡୁଛି ଭାଇ, ବର୍ଷା କହୁନି ପଡୁନି, ବର୍ଷା ପଡୁଛି, ହେଲା କି, ଏବେ ବି ବର୍ଷା ଚାଲିଛି। ତ କିନ୍ତୁ କେତେବେଳେ ନେତ ଚେଞ୍ଜ ହେଇଗଲା ଆମେ ଜାଣିପାରିଲୁନି ଆମେ। ନେତ ଯେ କେତେବେଳେ ଚେଞ୍ଜ ହେଲା।
ସିଏ ମାରିଦି ଯିଏ।
ଏ ରିତୁ, ରିତୁ କାଇଁ?
ପାଖକୁ ଆସିଛି। କ୍ୟାମେରାମ୍ୟାନ ହେଇଛି।
କିଏ ରିତୁ?
ନା, ସାଗର, ସାଗର।
ଆଉ ରିତୁ ଏ ଚାଲିଛି ସେ ଏକା, ସେ ଆଗରେ ହଜିଯିବ ଲୋ। କେତେ ପ୍ରତିଶ୍ରୁତି, କେମିତି ଲାଗୁଛି କୁହ? ମତେ ତ ବହୁତ ଭଲ ଲାଗୁଛି ସତରେ। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ଜଲ୍ଦି ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ। ଆଉ କଥା ହେଉଛୁ କ'ଣ, ଦେଖନ୍ତୁ, ବୁଲନ୍ତୁ, ମନକୁ ବହୁତ ଫ୍ରି ଲାଗିବ, ଶାନ୍ତ ଲାଗିବ, ସତରେ ଭଲ ଲାଗିବ। ଆମେ ଏ ବଡ଼ ଦାଣ୍ଡରେ 2 ଦିନ ହେଲା ବୁଲୁଛୁ, 2 ଦିନ, କାଲି ବି ଥିଲୁ, ଆଜି ବି ଅଛୁ, ବୋଧେ କାଲି ବି ରହିବୁ, ହେଲା କି, ସକାଳେ 8ଟା 9ଟା ବେଳେ ବାହାରିବୁ। କେତେ ପ୍ରତିଶ୍ରୁତି। ଫାଇନାଲ ଦେଖିପାରୁଥିବେ, ହେଲା କି, ସନ୍ଧ୍ୟାବେଳେ ଭିଡ଼ଟା ଦେଖୁଛନ୍ତି ନା ମନ୍ଦିର ଆଗରେ କେମିତି ଦେଖ ଭାଇ, ପ୍ରବଳ ଭିଡ଼, ହେଲା କି ଭାଇ। ଜଗତର ନାଥ ଜଗନ୍ନାଥ ପରା, ଭିଡ଼ ତ ହବ ନା, ଭିଡ଼ ତ ହବ। କହି ଦୁଇ ହାତ ଟେକି ଦେଇ
ମନ ପ୍ରାଣ ମିଶିଯାଉ ଯାତ୍ରାରେ, ମୋ ଜଗା କାଳିଆରେ।
ମୋ ଜଗା
ଆମର ଯଦି ଆଲବମ ହବ ରେ, ଭବେଶକୁ ତ ସିଙ୍ଗର କରିଦବା ରେ।
ଚାଲ ସୁମି, ଆମେ ଯିବା କିଛି କିଣାକିଣି କରିବା, ତାପରେ ରୁମକୁ ଯିବା। ବହୁତ ରାତି ବି ହେଲାନି, ଚାଲ ଯିବା। ଆରେ ଫାଇନାଲି ସତ କଥା କହିବି, ହେଲା କି, ମାନେ ଏପଟେ ମାନେ ପରିକ୍ରମା ମାର୍ଗରେ ମୁଁ ଆସିନାହିଁ, ହେଲା କି, ଶୁଣିଛି କିନ୍ତୁ ଆସିନାହିଁ। 2 ଦିନ ରହିছে ସେଇପଟେ ସେଇପଟେ, ଆଉ ଯେ ପରିକ୍ରମା କରିବା ପାଇଁ ମୋତେ ଏବେ ଏଇ ଆମର ଭବେଶ କହିଲା ଯେ ପରିକ୍ରମା କରିବା ଚାଲ, ଭଲ ଦେଖି ପାର୍କ ଫାର୍କ ଅଛି, ଭଲ ଭଲ ଜିନିଷ ଅଛି। ଆରେ ସତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଏପଟେ, ମୁଁ ତ ଜାଣିନି।
ଦେଖନ୍ତୁ ଆଉ ଉପଭୋଗ କରନ୍ତୁ।
ଆଉ ମୁଁ ଆଉ ଜାଣିଛି ନା ଏମିତି ଅଛି ବୋଲି, ଯାହା କହିଲାକୁ ଆସିଲୁ। କିନ୍ତୁ ମୋ ଫୋନ୍ର ଚାର୍ଜ ସରିଲାଣି, ରିଲ୍ କରିବା ଏବେ, ହେଲା କି। ମୁଁ ରୁମ୍କୁ ଯାଉଛି, ଆମର ଏଇ ପରିକ୍ରମା ମାର୍ଗରେ ଯାଇତେ ଯାଇତେ ଆମର ରୁମ୍ ଅଛି ଠାରେ, ହେଲା କି। ହଁ, ଏଇ ଠାରେ ରୁମ୍ ଅଛି। ତ ଯିବା, ପାୱାର ବ୍ୟାଙ୍କ ଆଣିବା, ତାପରେ ଦେଖାଉଛି ମୁଁ ଆପଣଙ୍କୁ ଲାଗି, ଠିକ୍ ଅଛି। ତ ଦେଖନ୍ତୁ, ଏଇ ବହୁତ ଭଲ ଭଲ ଜିନିଷ ଏପଟେ।
ଧର୍ମଶାଳାରେ ବି କପୁଲ ମାନେ ଆସିକି
କିଛି କ'ଣ
ବସନ୍ତି ଆଉ।
ଏଇଟା ଧର୍ମଶାଳା, ସେମିତି କିଛି ନାହିଁ।
ଏଠି ବି ହେଇଗଲାଣି ଆଉ।
ସେମିତି କିଛି।
ଠାକୁର ଦେଖ।
ଏଇ ଦେଖ, ଏପଟେ ବି ଠାକୁର ଅଛନ୍ତି, ଦେଖୁଛନ୍ତି ତ ଚାରିଆଡ଼େ ଭାଇ।
ଟୁରିଷ୍ଟ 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 ଏପଟେ, ଟୁରିଷ୍ଟ ଲାଇନ୍ ଏପଟେ ହେଇଗଲା।
ଟୁରିଷ୍ଟ ସେପଟେ, ହଁ, ଭଲ ଜାଗା ହେଲାନି ବା, ବହୁତ ଭଲ ଲାଗୁଛି। ଏଇଟା କି ଦ୍ୱାର ଲୋ?
ଏଟା ହଉଛି ଉତ୍ତର ନା ପଶ୍ଚିମ ଦ୍ୱାର।
ଏଇଟା ପଶ୍ଚିମ ଦ୍ୱାର, ଏଟା ପଶ୍ଚିମ ଦ୍ୱାର। ଆମେ ବୁଲି ବୁଲି ଚାଲିଛୁ ଆଉ ସିଂହ ଦ୍ୱାର ପାଖରୁ ବୁଲି ବୁଲି ଚାଲିଛୁ। ଆମେ ଅଛୁ ଆକ୍ଚୁଆଲି ଇଏ ପଟରେ।
ଆମେ ଏପଟେ ବାହାରିଥିଲେ ପା।
ଏଇଠି ତ ରତ୍ନଭଣ୍ଡାର ଏଇଠି ଅଛି।
ନା।
ଏଇପଟ ଦ୍ୱାର ହଁ।
ଜଗନ୍ନାଥ ମନ୍ଦିରଙ୍କ ଡାହାଣ ପଟେ, ମାନେ ଆମ ଡାହାଣ ପଟେ, ତାଙ୍କ ବାଁ ପଟେ ଅଛି।
ତ ଚାଲ ରୁମକୁ ଯିବା। ଫାଇନାଲି ସୁମି ଆମର ଜିନିଷପତ୍ର ନେଉଛୁ ହେଲା କି। ଆମର ଠାକୁରଙ୍କର ମୂର୍ତ୍ତି ନିଆ ସରିଲାଣି ମାନେ, ଆଉ ଆମର ସାଇର ଡ୍ରେସ୍, ରାମର ଡ୍ରେସ୍, ଚୁଡ଼ି, ଭାଉଜଙ୍କର ଚୁଡ଼ି, ତ ତମର କିଛି ନାହିଁ ନା?
ରାମର ଡ୍ରେସ୍, ମନସାର ଚୁଡ଼ି, ଚୁଡ଼ି।
ନ ହଉ, କିଛି ଅସୁବିଧା ନାହିଁ, ଆମେ ନବା। ତ ଚାଲ ଆମେ କିଛି ଖାଇବା ପାଇଁ। ଏଇ ମନ୍ଦିର ଏଇଠୁ ଭିଉ ଦେଖୁଛ ତ, କ୍ୱାଲିଟି ଭିଉ ଆସୁଛି ଏଇଟା। ଏଇଠି ପ୍ରାୟ ଭିଡ଼ିଓ କରନ୍ତି ଏଇପଟେ, ଜାଣିଛ? ଏପଟୁ ପ୍ରାୟ ଭିଡ଼ିଓ କରନ୍ତି ମନ୍ଦିରର। ତ ଚାଲ ଯିବା ରୁମକୁ। ରୁମକୁ ଯିବାନି, ଆହୁରି ବୁଲେଇବି, ଦେଖେଇବି ହେଲା। ଖାଲି ରାମ ସାଇ ପାଇଁ ଡ୍ରେସ୍ ଯାଇଥିଲା ହେଲା ପ୍ରଥମ, ତାପରେ ଏଇ ଡ୍ରେସ୍ ଗୁଡ଼ା ଭଲ ଲାଗିଲା। ସାଇ ପାଇଁ ଏଇ ଡ୍ରେସ୍, ରାମ ପାଇଁ ଏଇ ଡ୍ରେସ୍ ହେଲା କି। ମାନେ ଡ୍ରେସ୍ ନେଇଛି ଗୋଟେ ଲେଖା ନେଇଛି, ଅଛି ଏଇଥିରେ ହେଲା କି। ଆଉ ଗୋଟେ ଏଇ ଡ୍ରେସ୍ ଗୁଡ଼ା ଭଲ ଲାଗିଲା, ମୁଁ କହିଲି ଏଇ ଡ୍ରେସ୍ ନେଇଯିବା ଗୋଟେ, ସାଇ ପାଇଁ ଗୋଟେ, ରାମ ପାଇଁ ଗୋଟେ ନେଇଯିବା। ଆଉ ଭଲ ହେଇଛି ତ ତମେ ଏଇସବୁ ଡ୍ରେସ୍ ଗୁଡ଼ାକ ଭଲ ଲାଗୁଛି ହେଲା କି। ରାମ ପାଇଁ ଗୋଟେ ଜଗନ୍ନାଥଙ୍କ ଇଏ ନେଇଛି, ସାଇ ପାଇଁ ଟିକେ କୁର୍ତ୍ତା ଭଳିଆ ରହିବ ନା। ସମ୍ବଲପୁରୀ ଭଲ, କିନ୍ତୁ ଏଇଟା ବି ଭଲ ଲାଗୁଛି। ଚାଲ ଯିବା, ଚାଲ। ଭାଇ, ରାତି 10:30 ହେଲାଣି, ଆମେ ବୁଲୁଛୁ। କାଲି ତ ବର୍ଷାରେ ଭାଇ ଭିଜି ଭିଜି ବୁଲି ପାରୁନୁ, ତ ଆଜି ବୁଲୁଛୁ। ଆଉ ନାଲି ବୁଲାବୁଲି ସଇଲା ହେଲା କି, ତ ଏବେ ଶୋଇବା ବୋଲି ଭାବୁଛେ। ଆଉ ଗୋଟେ କଥା ହଉଛୁ, ଜିନିଷ ସବୁ ଆଣା ହେଇଛି, ବହୁତ କିଛି ଜିନିଷ। ଆପଣଙ୍କୁ ତ କିଛି ଜିନିଷ ଦେଖେଇଛି, କିଛି ଜିନିଷ ଦେଖେଇନି ହେଲା କି। ଏଟା ପୁରା ଘରେ ଦେଖିବେ, ଠିକ୍ ଅଛି? ଘରକୁ ଗଲେ ଦେଖିବା। ଆହୁରି ଭାବୁଛୁ ଆହୁରି ଗୋଟେ ଦିନ ରହିବ ବୋଲି, ତ କାଲି ଦେଖିବା କ'ଣ ହେଉଛି, ଠିକ୍ ଅଛି? ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ। ଯାଉଛୁ, ଜୟ ଶ୍ରୀରାମ। କମେଣ୍ଟ ସବୁ ଲେଖିଦିଅନ୍ତୁ।